ଚାଲ। ଗୋଡ଼ରେ ଧରି ପକେଇଲାନି ଝିଅକୁ କୋଳରେ, କାହ୍ନା କୋଳରେ ଧରି ପକେଇଲାନି। ଫାଇନାଲି ଦେଖିପାରୁଥିବେ, ଭାଇ ଭଉଣୀ ତିନି ଚାରି ଜଣ ବହୁତ ଖୁସି ଅଛନ୍ତି ଆଉ ବହୁତ ଖୁସିରେ ବି ସମୟ କାଟୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁଥିବ କି ନାହିଁ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ସଣ୍ଡେ ହେଲା ମାନେ ଏମାନେ ରଖେଇ ବସେଇ ଦେବେନି, ଚାଲ ଯିବା, ଚାଲ ଯିବା। ମୁଁ ଶୋଇଥିଲି, ଫାଇନାଲି ମୁଁ ଶୋଇଥିଲି, ମୋତେ ଉଠେଇକି ଜବରଦସ୍ତି ଆମ ବର୍ଷା ନେଇକି ଆସିଲେ। ଆପଣମାନେ ଏଠି ପ୍ରଶ୍ନ ରଖିଥିବେ ଯେ ଏମାନେ ସବୁ କିଏ? ଏମାନେ ହେଉଛନ୍ତି ବଡ଼ କାହ୍ନା ଦୁଇ ଜଣ, ବଡ଼ ଦୁଇ ଜଣ ହେଉଛନ୍ତି ମୋ ଯାଆଙ୍କ ଝିଅ ପୁଅ, ମୋର ଛୋଟ ଦୁଇ ଜଣ। ହେଲେ ବି କିଛି ଅଲଗା ପାର୍ଥକ୍ୟ ନାହିଁ। ପିଲାମାନେ ଆମର ମାନେ ସିଏ ବି ଯେମିତି ମୋ ପିଲାଙ୍କୁ ଦେଖନ୍ତି, ମୁଁ ବି ସେମିତି ତାଙ୍କ ପିଲାଙ୍କୁ ଦେଖେ। କିଛି ନାହିଁ, ଏମିତି କିଛି ନାହିଁ ଯେ ଦାଦା କିଛି ବି ମାଗିଲେ, କିଛି ଇଏ କଲେ, ସେମିତି କିଛି ବି ନାହିଁ। ଆମ ଘରେ ଥିବ ଯଦି ଆମ ନେବେ, ତାଙ୍କ ଘରେ ଥିବ ସେମାନଙ୍କୁ ନେବେ, ସେମିତି ତାଙ୍କ ହକ୍ ଠିକ୍ ଠାକ୍ ଏପଟୁ ଠିକ୍ ମିଳେ, ସେପଟୁ ବି ଠିକ୍ ମିଳେ। କିଛି ସେମିତି ଇଏ ନାହିଁ, ପାର୍ଥକ୍ୟ ନାହିଁ। ଆମେ ପାର୍ଥକ୍ୟ ଦେଖୁନା କେବେ। ଆଉ ଦେଖନ୍ତୁ, ପିଲାମାନେ ବହୁତ ଖୁସିରେ ଖେଳୁଛନ୍ତି ମଧ୍ୟ, ଦେଖିପାରୁଥିବେ। ଆଉ ଏ ଭିଡ଼ିଓ ତ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଯେହେତୁ ଆଜି ସଣ୍ଡେ ଅଛି, ବହୁତ ପୁରା ହାଉସଫୁଲ୍, ପାର୍କ ଫୁଲ୍ ପୁରା। ବହୁତ ସାଇଡ଼ରୁ ଲୋକ ସବୁ ଆସିଛନ୍ତି। ଏପଟେ ମାରୱାଡ଼ି, ବିହାରୀ ଆଉ ବେଙ୍ଗଲୀ, ତେଲୁଗୁ, ବହୁତ ସାଇଡ଼୍ ଲୋକ, ସବୁ ପ୍ରକାର ଭେରାଇଟି ପିଲାମାନେ ବି, ଲୋକମାନେ ବି ସବୁ ପ୍ରକାର ଆସିଛନ୍ତି। ମୁସଲମାନ ଲୋକ, ହିନ୍ଦୁ, ମୁସଲମାନ, ବେଙ୍ଗଲୀ, ବିହାରୀ, ମାରୱାଡ଼ି, ଆଉ ଏଠି କ'ଣ ଆମର ସେଇଟା, ହଁ, ତେଲୁଗୁ, ସବୁ ଲୋକମାନେ ଏଠି ଅଛନ୍ତି। ସବୁ ଡିଷ୍ଟ୍ରିକ୍ଟ ଲୋକମାନେ ବି ଏଠି ଅଛନ୍ତି। ଓଡ଼ିଆ ବି ଅଛନ୍ତି, ମୁସଲମାନ ବି ଅଛନ୍ତି। ଏମିତି ନାହିଁ କେବଳ ଗୋଟେ ସାଇଡ଼୍ ଲୋକ ଅଛନ୍ତି, ସବୁ ସାଇଡ଼୍ ଲୋକ ଏଠି ଭେରାଇଟି ଲୋକ ଅଛନ୍ତି। ସମସ୍ତେ ପିଲାମାନଙ୍କୁ ଧରିକି ଆସନ୍ତି। ଦେଖିପାରୁଥିବେ, ପୁରା ହାଉସଫୁଲ୍। ଆଉ ଟିକେ ହେଲା ପରେ ଲାଇଟ୍ କଟିଯିବ। ମାନେ ହେଇଗଲାଣି 5ଟା, 5:30 ହେଇଗଲାଣି, ଆଉ ଟିକେ ପରେ ରାତି ହେଇଯିବ। ଯାହାଫଳରେ ରାତି ଆଉ ଖାଲି ବର୍ଷା ଝିଅକୁ ଅନେଇଥା, ରାନୀକି। ତତେ କି ଚୁମୁକ ଚୁମୁକ ଅନର ଅନର ଅନର, ରାନୀକି ଧର, ତାର ରାନୀକି ଧର। ହେ ଆଉ କାହ୍ନା ଝିଅକୁ କୋଳରେ ଧରୁନ। ବର୍ଷା ଜଗି ଛିଡ଼ା ହେଇଛନ୍ତି ରାନୀକି, କାହିଁ ସେ ଗାଣ୍ଡି କଚାଡ଼ି ହେଇକି ପଡୁଛି। ଆରଥରକ ଯୋଉ ଯାଇଥିଲା ସେମିତି କଚାଡ଼ି ହେଇକି ପଡ଼ିଥିଲା। ଆସିବାର ଇଚ୍ଛା ନଥିଲା, ମୁଡ୍ ନଥିଲା। ଯେହେତୁ ଏମାନେ ସପ୍ତାହକ 6 ଦିନ ଟ୍ୟୁସନ୍ ସ୍କୁଲରେ ବ୍ୟସ୍ତ ଥାଆନ୍ତି ଆଉ କେବଳ ସଣ୍ଡେକୁ ହିଁ ଅନେଇଥାନ୍ତି। କାଲିଠୁ ଓମ୍ର ସ୍କୁଲ ପରୀକ୍ଷାରେ ତାର ଏକ୍ଜାମ୍, ଚତୁର୍ଥ ଏକ୍ଜାମ୍ ଆରମ୍ଭ ହେଇଯିବ।
ଏଇଟା ଚତୁର୍ଥତମ ପରୀକ୍ଷା। ଏ ପରୀକ୍ଷା ସରିଲା ପରେ ତାର ଫାଇନାଲ୍ ପରୀକ୍ଷା ହେଇଯିବ। ସେଇଥିପାଇଁ ମୁଁ ଶୋଇଥିଲି, ମୋତେ ଜମା ବି ମୋ ନିଦ ଭାଙ୍ଗୁନଥିଲା। ତାକୁ ବାଧ୍ୟରେ ମୁଁ ନେଇକି ଆସିଥିଲି। ଆଉ ଦେଖିଲା ପରେ ପିଲାମାନେ ତ କହୁଛନ୍ତି ଚାଲ ଯିବା ବୋଲି, ମୁଁ ଧରିକି ନେଇକି ପଳେଇ ଆସିଲି। ଆଉ ଇଏ ଯେହେତୁ ନାହାନ୍ତି, ମନି ପ୍ରୋବ୍ଲେମ୍, ଆଉ ଯାହା କିଛି ଦେଇଥିଲେ ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ଆଉ ଛୋଟ ପିଲାମାନଙ୍କୁ ଧରିକି ଆସିଲେ ବି ବହୁତ ଖର୍ଚ୍ଚ ଜାଣିଥିବ। ସେଇପାଇଁ ହଉ ଚାଲ ଯିବା ବୁଲିକି ଆସିବା ବୋଲି କହିକି ନେଇକି ପଳେଇ ଆସିଥିଲି। ଆଉ କ'ଣ କରିବା, ଛୋଟ ପିଲାମାନେ ରହି ମାନେ ଡାକିଲେ ଯେହେତୁ ଜୋର ଜବରଦସ୍ତି କଲେ, ଆଉ ନୋ ମୁଁ କରିପାରିଲିନି, ନାହିଁ କରିପାରିଲିନି। ତଥାପି ଦୁଇ ଚାରିଥର ନାହିଁ କଲା ପରେ ଆମ ଝିଅ ଫେରିକି ପଳେଇ ଆସିଲା ତାଙ୍କ ଘରକୁ, ପୁଣି ନେଉଟିକି ଆସିଲେ। ରାନୀ ତାକୁ ଭିଡ଼ି ଭିଡ଼ି ନେଇକି ଆସିଲା, ଚାଲ ଚାଲ ମାମା ବୋଲି କହିକି ଜଲ୍ଦି ଜଲ୍ଦି ନେଇ ଆସିଲେ। ଆଉ ଦେଖନ୍ତୁ, ଫାଇନାଲି ସେମାନେ ତ ସବୁ ପୁରା କଣ୍ଟେଷ୍ଟ ଚାଲିଛନ୍ତି ଲାଇନ୍ ବାଇ ଲାଇନ୍। ଇମା କାହ୍ନା ପେଲି ଦେଲେ। ଦେଖନ୍ତୁ କୋଉ ମାନେ କୋଉଟା ଆଉ ଗୋଡ଼ରେ କାଇଁ ପେଲି ଦେଲ? ଆଉ କଣ ହେଲା କିରେ?
ମୁଁ କଣ, ମୁଁ ତାକୁ ଧରୁଛି।
ହଁ।
ଆଉ ତୁ ତୋର ଖେଳ।
ଏ ରାନୀକି ଧର, ରାନୀକି ଧର। ଥାଉ, ତୁ ଛାଡ଼ିଦେ।
ବସିଥିବୁ ରାନୀ, ମୋ ପ୍ୟାଣ୍ଟକୁ ଦ, ମୋ ପ୍ୟାଣ୍ଟ।
ରାନୀ, ଭାଇ ହାତକୁ ଧ, ପଡ଼ିଯିବ ନହେଲେ ମୁହଁ ମାଡ଼ିକି। ଭାଇ ହାତକୁ ଧ।
ହାତକୁ ଦ।
ଭାଇ ହାତକୁ ଧ, ଜାବିକି ଧରିଥା। ଏଠି ଓମର ପ୍ରାକ୍ଟିସ।
ले भागा दोनों भी।
ସଣ୍ଡେ ପାଇଁ ପୁରା ଫୁଲ ପାର୍କ, ପୁରା ଫୁଲ ସଣ୍ଡେ ପାଇଁ।
ତମେ ଛିଡ଼ା ହେଇକି।
ଆ।
ମାମା ଦେଖ।
ହଁ, ଯା, ତୁ ଚଢ଼ି ଯା ତା ଉପରକୁ। ହଁ, ତୁ ଯା, ଚଢ଼ି ଯା, ଯା ଚଢ଼ି ଯା, ତୁ ତାପରେ ଚଢ଼ି ଯା।
ତୁ କର, ମୁଁ ତାପରେ ମୁଁ କରିବି, ତୁ ରହ ରହ, ତୁ ରହ ଟିକେ, ଉଠି ଯା, ପଡ଼ିଆ।
ତୁ ଯା, ତୁ ଯା।
ସାପ ଅଛି, ଦେଖିବା ଦେଖିବା।
ଚାଲ ଆସ। ଏଇଠି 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 ଛିଡ଼ା କର। ଆରେ ତା ଉପରେ ଛିଡ଼ା କଲେ ସେ କେମିତି ଆସିବ? ଏପଟୁ ଛିଡ଼ା କରୁନ, ଏଇପଟୁ ଛିଡ଼ା। ହାତ ତା ହକିରେ ହାତ ଦେଇଥା। ହେଇଠି ଚାଲ, ହେଇଠି ପିଙ୍କ କଲର, ହେଇ ପିଙ୍କ କଲର ପାଖକୁ ଆସ। ଚାଲ ଚାଲ ନାନୀ ଚାଲେ। ଚାଲ, ତାଙ୍କ ପୁଅ ଆଇଲା ହାରି ପରା, ତାଙ୍କ ପୁଅଠୁ ଆଇଲା ହାରି ପରା।
ଚାଲ ହେଇଠି। ଏଇ କାହ୍ନା, ଓମ୍ ଆସ। ଦି ଜଣ ଛିଡ଼ା ହୁଅ ଏଇଠି, ଦି ଜଣ।
ନାନା, ଓମ୍ କହିଲା ତାର କଥା କସିଲା ବେଳକୁ ଓମ୍ ତ ପଳେଇଗଲା, ଗୋଡ଼ ଦେଇଗଲା।
ଏଇ ଚାରି ଜଣ ଯାକ ଛିଡ଼ା ହୁଅ, ଚାରି ଜଣ ଯାକ ଶୁଣ। ହଁ, ଚାରି ଜଣ ଯାକ ଛିଡ଼ା ହୁଅ। ରାନୀ, ଅନା ଇଆଡ଼େ।